ନମସ୍କାର, ସମସ୍ତଙ୍କୁ ସ୍ୱାଗତ ପୁଣି ଥରେ ଗୋଟିଏ ନୂଆ କ୍ଲାସରେ। ଆଜି ଆମେ ପଢ଼ବାର୍ ଲାଗି ଯାଉଛୁ ଆମର ଭାଷା ସମ୍ବଲପୁରୀରେ କମ୍ପ୍ୟୁଟରର A to Z shortcut key। ମାନେ ତମର ଓଡ଼ିଶା ପୋଲିସ ଏକ୍ଜାମରେ କିମ୍ବା ଓଡ଼ିଶାର କୌଣସି ବି ଏକ୍ଜାମରେ ଯଦି କମ୍ପ୍ୟୁଟରରୁ ସର୍ଟକଟ୍ କି ପଡ଼େ, ତାହେଲେ ଏତ୍କି ଭିତରେ ହିଁ ଆସବା। ଆମେ ସବୁ ଯେତେ ବି shortcut key, important shortcut key ଅଛି, MS ୱାର୍ଡର ହଉ କି ଏକ୍ସେଲର ହଉ କିମ୍ବା A ରୁ Z ତକ ହଉ, ଇ ସବୁକେ ଆମେ ଗୋଟେ ଭିଡ଼ିଓରେ ପଢ଼ିଦେମା। ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକେ ନିଶ୍ଚିତ ଭାବରେ ଦେଖିବେ। ତ ବର୍ତ୍ତମାନ ଆମେ ଆରମ୍ଭ କର୍ମା। ଆଚ୍ଛା ଦେଖ, କଣ୍ଟ୍ରୋଲ A, ସବୁ ଜାଗାରେ କଣ୍ଟ୍ରୋଲରେ ଲାଗିକରି ହେବା। କଣ୍ଟ୍ରୋଲ A କାଣା? କଣ୍ଟ୍ରୋଲ A ହଉଛେ select all। Select all। Select all ବୋଇଲେ କାଣା? ମାନେ ଯେନ୍ ଡକୁମେଣ୍ଟ ଅଛେ, ଡକୁମେଣ୍ଟରେ ଯାହା ସବୁ ଲେଖିଥିବ, ଯଦି କଣ୍ଟ୍ରୋଲ A ଲଗାବ, ତାହେଲେ କାଁ ହଉଛେ? ସବୁ ଜିନିଷଟା ସିଲେକ୍ଟ ହେଇଯିବା, ହେଲା। ତାପରେ କଣ୍ଟ୍ରୋଲ B କାଣା? କଣ୍ଟ୍ରୋଲ B ହଉଛେ ବୋଲ୍ଡ। କଣ୍ଟ୍ରୋଲ B ହଉଛେ ବୋଲ୍ଡ। ବୋଲ୍ଡ କାଣା? ଯେନ୍ ଫଣ୍ଟ ଥିସି, ମନେକର କୌଣସି ଅକ୍ଷରକେ ଯଦି ମୋଟା କରବାର ଲାଗି ଚାହେବ, ତାହେଲେ କଣ୍ଟ୍ରୋଲ B ଲଗାବ। B ବୋଲେ ହଉଛେ ବୋଲ୍ଡ। ଅକ୍ଷରଟା ଏନ୍ତା କେନ୍ତା ହେଇଯିବା? ବୋଲ୍ଡ ହେବା। ବୁଝି ହଉଛେ? ତାପରେ କଣ୍ଟ୍ରୋଲ C କାଣା? କଣ୍ଟ୍ରୋଲ C ହଉଛେ କପି। କୌଣସି ଡକୁମେଣ୍ଟର ଯଦି କୌଣସି ୱାର୍ଡକେ କିମ୍ବା ସେଣ୍ଟେନ୍ସକେ ତମେ କପି କରବାର ଅଛି ବୋଇଲେ ସର୍ଟକଟ୍ କି କଣ୍ଟ୍ରୋଲ C use କରିପାରବ। ତାପରେ Control D, font dialog box। Font dialog box କାଣା? ଯେନ୍ ଫଣ୍ଟ ଥିଲା, ତମେ ଫଣ୍ଟର ସାଇଜ ଇନକ୍ରିଜ କରବ କିମ୍ବା ଡିକ୍ରିଜ କରବାର ଥିବା ଯଦି ବୋଇଲେ କଣ୍ଟ୍ରୋଲ D ମାରବ, ମାନେ ତମର ସାମ୍ନାରେ ଗୋଟେ ଫଣ୍ଟ ଡାୟଲଗ ବକ୍ସ ଓପନ ହେଇଯିବା। ଯେନ୍ତି କି ତମେ 11 ରଖବ କି 8 ରଖବ କି 72 ରଖବ ସାଇଜଟା, ସେ ଜିନିଷଟା ସେନେ ମ୍ୟାଟର କରସି। କଣ୍ଟ୍ରୋଲ E କାଣା? କଣ୍ଟ୍ରୋଲ E ହଉଛେ ସେଣ୍ଟର। କଣ୍ଟ୍ରୋଲ E ହଉଛେ ସେଣ୍ଟର। ମନେକର ଏଇଟା ଗୋଟେ ଡକୁମେଣ୍ଟ ପେଜ ଅଛି ବୋଇଲେ ମଝି ଯଦି ତମେ କରବାର ଅଛି ବୋଇଲେ କାଣା ହେବା? କଣ୍ଟ୍ରୋଲ E ମାରବ। ବୁଝି ହଉଛେ? କଣ୍ଟ୍ରୋଲ F କାଣା? କଣ୍ଟ୍ରୋଲ F ହଉଛେ ଫାଇଣ୍ଡ। ଫାଇଣ୍ଡ ମାନେ ମନେକର ତମେ ଗୋଟେ ଡକୁମେଣ୍ଟରେ ବିଭିନ୍ନ ପ୍ରକାର ୱାର୍ଡ ଲେଖିଛ, ସେ ୱାର୍ଡକେ ତମେ ଖାଲି ସିଲେକ୍ଟ କରବାର ଅଛି, ମାନେ କଣ୍ଟ୍ରୋଲ F ମାରିଦେବ, ଫାଇଣ୍ଡ କରବ ବୋଲେ ତମେ କାଁ ହଉଛେ, ମନେକର ତମକେ ରାକେଶ, ରାକେଶ ଯେତେ ବି ୱାର୍ଡ ଅଛି, ରାକେଶ ସବୁକେ ଖୋଜବାର ଅଛି, ତ କଣ୍ଟ୍ରୋଲ F ଯଦି ମାରବ ବୋଲେ ସେ କାଁ ହଉଛେ, ଖାଲି ରାକେଶ ୱାର୍ଡକେ ସେ କାଁ କରବା? ଫାଇଣ୍ଡ କରିଦେବା। ବୁଝି ହଉଛେ? କଣ୍ଟ୍ରୋଲ G, କଣ୍ଟ୍ରୋଲ G ବୋଲେ ହଉଛେ ଗୋ ଟୁ। ଗୋ ଟୁ ମାନେ ତମେ ଗୋଟେ ଜାଗାରୁ ଅନ୍ୟ ଜାଗାକେ ଯିବାର ଥିବା ବୋଲେ କଣ୍ଟ୍ରୋଲ G ମାରବ, ହେଲା। କଣ୍ଟ୍ରୋଲ G ବୋଲେ ହଉଛେ go to। Control H, H କାଣା? ରିପ୍ଲେସ। କଣ୍ଟ୍ରୋଲ H ବୋଲେ ହଉଛେ ରିପ୍ଲେସ। ଆଚ୍ଛା, ରିପ୍ଲେସ ବୋଲେ କାଣା? ରିପ୍ଲେସ ବୋଲେ ହଉଛେ, ଦେଖ, ମୁଇଁ ଯେନ୍ କହିଥିନି, ବର୍ତ୍ତମାନ ଗୋଟେ ଡକୁମେଣ୍ଟ ଅଛି, ଡକୁମେଣ୍ଟରେ ଗୋଟେ ଜାଗାତି ଯଦି ଡଗ ଲେଖା ହେଇଛେ, ଆଉ ମାନେ ଟୋଟାଲ ଯେତେ ବି ଡଗ ଅଛି, ଡଗ ଜାଗାରେ ତମକେ କ୍ୟାଟ୍ ଆନବାର ଅଛି, ହେଲା। ଡଗ ଜାଗାରେ କାଣା ଆନବାର ଅଛି? କ୍ୟାଟ୍ ଆନବାର ଅଛି। ମାନେ ଶବ୍ଦର ଅଦଲ ବଦଲ। ଆମେ କୌଣସି ଯଦି ଆପ୍ଲିକେସନ ଲେଖିଛୁ, ଆପ୍ଲିକେସନରେ ଯଦି ଆମକେ ପ୍ରିନ୍ସିପାଲ ଯେତେ ବି ଲେଖା ହେଇଛି, ପ୍ରିନ୍ସିପାଲ ଜାଗାତେ ଆମକେ ହେଡମାଷ୍ଟର ଲେଖବାର ଅଛି ମନେକର, ତାହେଲେ ସେନ ଆମେ କାଣା ୟୁଜ ହବା? କଣ୍ଟ୍ରୋଲ H, ମାନେ ରିପ୍ଲେସ। ତମେ ରିପ୍ଲେସ କରିଦେବ କଣ୍ଟ୍ରୋଲ H ରେ ବୋଲେ କାଁ ହଉଛେ, ଯେତେ ବି ହେଡମାଷ୍ଟର ଲେଖା ହେଇଥିବା, ଯେତେ ବି ୱାର୍ଡ, ସବୁ ହେଡମାଷ୍ଟର ଜାଗାରେ ପ୍ରିନ୍ସିପାଲ ହେଇଯିବା। ବୁଝି ହଉଛେ H ଟା? Control I, italic। Italic, italic ହଉଛେ ଫଣ୍ଟ ସାଇଜ। ସବୁ କାଁ ହଉଛେ, ଏନ୍ତା ତିର୍ଛିଆ ଆସବା, ଏନ୍ତା ଲେଖାଯିବ, ITALIC, italic, ଏନ୍ତା ପ୍ରକାର ଲେଖାଯାଏସି, ମାନେ ଏନ୍ତା ପ୍ରକାର ୱାର୍ଡଟା ଆସବା, ହେଲା। ତାପରେ କଣ୍ଟ୍ରୋଲ J, J ବୋଲେ ହଉଛେ ଜଷ୍ଟିଫାଏ, ଜଷ୍ଟିଫାଏ, ହେଲା। କଣ୍ଟ୍ରୋଲ K କାଣା? କଣ୍ଟ୍ରୋଲ K ହଉଛେ ହାଇପରଲିଙ୍କ। କଣ୍ଟ୍ରୋଲ K କାଣା? ହାଇପରଲିଙ୍କ। ଆଉ କଣ୍ଟ୍ରୋଲ L, L ହଉଛେ ଲେଫ୍ଟ, ଲେଫ୍ଟ ଆଲାଇନମେଣ୍ଟ। ମାନେ ଗୋଟେ ଡକୁମେଣ୍ଟ ଅଛେ, ଏ ଡକୁମେଣ୍ଟର ସବୁବେଲେ କାଁ ହଉଛେ, ଲେଫ୍ଟ ଆଡ଼କେ ଦେଖାଯିବା। ବୁଝି ହଉଛେ ଏତ୍କି? କଣ୍ଟ୍ରୋଲ L କାଣା? ତାପରେ କଣ୍ଟ୍ରୋଲ M ଦେଖ। କଣ୍ଟ୍ରୋଲ M ବୋଲେ ହଉଛେ ନ୍ୟୁ ସ୍ଲାଇଡ। ତମେ ପାୱାର ପଏଣ୍ଟରେ କି କୌଣସି ଜାଗାତେ ଯଦି ନ୍ୟୁ ସ୍ଲାଇଡଟା ଓପନ କରବାର ଲାଗି ଥିବା, ତାହେଲେ ତମକେ କଣ୍ଟ୍ରୋଲ M ମାରବାକେ ପଡବା। କଣ୍ଟ୍ରୋଲ A କାଣା? କଣ୍ଟ୍ରୋଲ N ହଉଛେ ନ୍ୟୁ ଡକୁମେଣ୍ଟ। ନ୍ୟୁ ଡକୁମେଣ୍ଟ, କୌଣସି ନ୍ୟୁ ଡକୁମେଣ୍ଟ ଯଦି ଓପନ କରବାର ଅଛି ତମକେ, ମାନେ କଣ୍ଟ୍ରୋଲ N ହେବା, ହେଲା। କଣ୍ଟ୍ରୋଲ A ହଉଛେ open, open document। Control P କାଣା? କଣ୍ଟ୍ରୋଲ P ହଉଛେ ପ୍ରିଣ୍ଟ। କଣ୍ଟ୍ରୋଲ P ହଉଛେ ପ୍ରିଣ୍ଟ, ମାନେ ଡକୁମେଣ୍ଟକେ ଯେତେବେଲେ ତମେ ରେଡି କରି ସାରବ, ରେଡି କରି ସାରଲା ପରେ ତମେ ଯଦି ପ୍ରିଣ୍ଟ କାଢବାର ଅଛେ, ଖାଲି ତମକେ କିଛି କରବାର ନି ପଡେ, କିବୋର୍ଡରେ କଣ୍ଟ୍ରୋଲ P ଯଦି ମାରିଦେବ, ପ୍ରିଣ୍ଟ ଅପସନଟା ଆସିଯିବା। ବୁଝି ହଉଛେ ଏତ୍କି? କଣ୍ଟ୍ରୋଲ Q, କଣ୍ଟ୍ରୋଲ Q ହଉଛେ remove paragraph formatting, remove paragraph formatting। ମାନେ ଯେନ୍ ପାରାଗ୍ରାଫ ଥିବା, ମାନେ ଯେନ୍ ଫର୍ମାଟ, ପାରାଗ୍ରାଫ ର ଫର୍ମାଟ କେ ଯଦି ତମକୁ ରିମୁଭ କରବାର ଅଛେ, ତାହେଲେ କଣ୍ଟ୍ରୋଲ Q କେ ତମେ ୟୁଜ କରବ। କଣ୍ଟ୍ରୋଲ R ସେନ୍ତା କାଣା? କଣ୍ଟ୍ରୋଲ R ହଉଛେ ରାଇଟ ଆଲାଇନମେଣ୍ଟ। ଯଦି ଇନେ ଡକୁମେଣ୍ଟ ଥିବା, ଡକୁମେଣ୍ଟ ର କାଁ ହଉଛେ, ରାଇଟ ଆଡକେ ସବୁ କାଁ ହଉଛେ, ତମର ୱାର୍ଡଟା ଆସବା। ବୁଝି ହଉଛେ ଏତ୍କି? କଣ୍ଟ୍ରୋଲ S ହଉଛେ ସେଭ, କଣ୍ଟ୍ରୋଲ S ହଉଛେ ସେଭ। କଣ୍ଟ୍ରୋଲ T କାଣା? କଣ୍ଟ୍ରୋଲ T କାଣା? କଣ୍ଟ୍ରୋଲ T ହଉଛେ new tab, new tab। Control U ଜାଣିଛ? ଅଣ୍ଡରଲାଇନ, ଅଣ୍ଡରଲାଇନ। ଅଣ୍ଡରଲାଇନ କାଣା? କୌଣସି ଯଦି ୱାର୍ଡ ଥିବା, ୱାର୍ଡ ର ତଲେ କାଁ ହଉଛେ, ଏନ୍ତା ଅଣ୍ଡରଲାଇନ ଟେ ଆସବା। ବୁଝି ହଉଛେ? କଣ୍ଟ୍ରୋଲ V, V ହଉଛେ ପେଷ୍ଟ, ପେଷ୍ଟ। ଆଚ୍ଛା, ପେଷ୍ଟ କାଣା? ପେଷ୍ଟ ହଉଛେ ମାନେ ମନେକର ତମେ କପି କରିଛ, କପି କରି କରି ଅଲଗା ଗୋଟେ ଜାଗାକେ ଗଲ, ଅଲଗା ଜାଗା ଯାଇକରି କଣ୍ଟ୍ରୋଲ V ମାରିଦେବ ବୋଲେ ଯାହା କପି କରିଥିବ ସେ ଜାଗାରେ କାଁ ହଉଛେ, ପେଷ୍ଟ ହେଇଯିବା। କଣ୍ଟ୍ରୋଲ C ହଉଛେ କପି ଆଉ କଣ୍ଟ୍ରୋଲ V ହଉଛେ ପେଷ୍ଟ। ବୁଝି ହଉଛେ? କଣ୍ଟ୍ରୋଲ W, କଣ୍ଟ୍ରୋଲ W ହଉଛେ close, close the program, close the program। ବୁଝିହେଲା ଏତ୍କି? Control W। ତାପରେ ଆମେ ଦେଖମା control X। Control X, control X କାଣା? କଣ୍ଟ୍ରୋଲ X ହଉଛେ କଟ୍, କଟ୍। ଆଚ୍ଛା, କଟ୍ କହିଲେ କାଣା? ତମେ ଯଦି ଗୋଟେ ଡକୁମେଣ୍ଟ ଅଛି, ହେଲା, ଇ ଡକୁମେଣ୍ଟରେ ତମେ କିଛି ବି ଲେଖିଛ, ତମେ ଯଦି ସେ ଡକୁମେଣ୍ଟର ସେ ସେଣ୍ଟେନ୍ସ କେ କଟ୍ କରିଦେବ ବୋଲେ କାଁ ହଉଛେ? ଇନୁ କାଁ ହଉଛେ? ରିମୁଭ ହେଇଯିବା। କାଁ ହେଇଯିବା? ରିମୁଭ ହେଇଯିବା। ରିମୁଭ ହେଇଗଲା ପରେ ତମେ ଅନ୍ୟ ଏକ ଡକୁମେଣ୍ଟ କେ ଯାଇକରି କଣ୍ଟ୍ରୋଲ V ଯଦି ମାରବ, ସେ ଯେନ୍ଟା କଟ୍ କରିଥିବ ସେଟା କାଁ ହଉଛେ, ପୁଣି ଥରେ ଆସିଯିବ। ବୁଝି ହଉଛେ ଏତ୍କି? ହେଲା। ତାପରେ କଣ୍ଟ୍ରୋଲ Y, କଣ୍ଟ୍ରୋଲ Y ହଉଛେ ରିଡୁ, ରିଡୁ। ଆଉ କଣ୍ଟ୍ରୋଲ Z ହଉଛେ ଅନଡୁ, ଅନଡୁ। ଆଚ୍ଛା, ଇ ରିଡୁ କାଣା ଆର୍ ଅନଡୁ କାଣା? ରିଡୁ କାଣା ଆର୍ ଅନଡୁ କାଣା? ଦେଖ, ଭଲ ଭାବରେ ବୁଝ, ରିଡୁ କାଣା, ଅନଡୁ କାଣା। ପହଲା ହଉଛେ ରିଡୁ, ମାନେ ପହଲା ହଉଛେ ଅନଡୁ। ଦେଖ, ପହଲା କଣ୍ଟ୍ରୋଲ Z କେ ଦେଖମା। ଯଦି ଏଟା ଗୋଟେ ଡକୁମେଣ୍ଟ ଅଛି, ହେଲା, ଇ ଡକୁମେଣ୍ଟରେ ତମକେ ମନେକର ଲେଖା ହେଇଛେ RAKESH, Rakesh, ଇ ଜାଗାତେ ରଣା, RANA, Rana ଲେଖା ହେଇଛେ, ହେଲା। ଏତ୍କି ଲେଖିଦେଲା ପରେ କାଁ କରବ? ପହଲା ରାକେଶ ଲେଖଲ, ତାପରେ ରଣା ଲେଖଲ, ତାପରେ କାଁ କରବ? କଣ୍ଟ୍ରୋଲ Z ଯଦି ମାର, CTRL, control plus Z ଯଦି ମାର ବୋଲେ ଇ ରଣାଟା କାଁ ହେଇଯିବା? ରଣାଟା ମିଟି ଯିବା। ବୋଲେ ଯାହା ଆସିଥିଲା ତମର କାଁ ହେଇଯିବା? ମିଟି ଯିବା। କଥା ବୁଝି ହଉଛେ? ମାନେ ଅନଡୁ, ଯାହା ଲେଖିଥିବ କାଁ ହଉଛେ, ଲାଷ୍ଟ ପାରାଗ୍ରାଫରେ ଯେନ୍ଟା ଲେଖିଥିବ ସେଟା କାଁ ହଉଛେ? ରିମୁଭ ହେଇଯିବା। ମନେକର ତମକୁ ଅଲଗା ଜାଗାରେ ଅଲଗା କିଛି ଲେଖବାର ଥିବା ଆଉ ତମେ ରଣା ଲେଖିଦେଲ, ତମେ କାଁ କରବାର ଥିଲା? କଣ୍ଟ୍ରୋଲ Z ମାରଲେ ରଣା କାଁ ହଉଛେ? ମିଟି ଯିବା। ତାପରେ ଅଲଗାଟା ଲେଖି ପାରବ। ଫେର ତମେ ଚାହବ ଯେ ନାଇଁ, ରଣା ଠିକ ଥିଲା, ରଣା ଆଣବାର ଲାଗି ଆସିଛି ବୋଲେ ତମେ କାଁ କରବ? ଏଇନା କଣ୍ଟ୍ରୋଲ Y ମାରବ। କଣ୍ଟ୍ରୋଲ ଆର୍ Y ମାରଲ ବୋଲେ କାଁ ହଉଛେ? ରଣା ଫେର ଥରେ ଆସିଯିବା। ବୁଝିଲା କି ନି? ଇ ଫେର ଥରେ ଆସବାରଟା କାଁ କୁହାଯାଏସି? ରିଡୁ କୁହାଯାଏସି, ହେଲା। ଆଉ ଥରେ ମିଟି ଯିବାଟା କାଣା କୁହାଯାଏସି? ଏଟାକେ ଅନଡୁ କୁହାଯାଏସି। ବୁଝିପାରିଲ? ଅନଡୁ ଆଉ ରିଡୁ ବୁଝିପାରିଲ? ହେଲା। ବର୍ତ୍ତମାନ MS Word ର କିଛି ଆମେ ସର୍ଟକଟ କି ଦେଖମା ଆଉ MS Excel ର କିଛି ସର୍ଟକଟ କି ଦେଖମା। MS Word ର କିଛି ସର୍ଟକଟ କି। ତ ଯଦି MS Word ର ଆସବା, ଏଇ ସର୍ଟକଟ କି ମାନେ ବହୁତ ଇମ୍ପୋର୍ଟାଣ୍ଟ, ଇନୁ ଏକା ଆସବା କ୍ୱେଶ୍ଚିନ୍ ଟା। ପେଜ ବ୍ରେକ୍, ପେଜ ବ୍ରେକ୍ କରବାର ଥିଲେ କାଁ ହଉଛେ? କଣ୍ଟ୍ରୋଲ ପ୍ଲସ୍ ଏଣ୍ଟର ମାରବ, ହେଲା। ପେଜ ବ୍ରେକ୍ ଯଦି ଏନ୍ତା ଯଦି ପେଜ ଥିସି, ତାହେଲେ ଆଉ ଗୁଟେ ପେଜ ଯେନ୍ ଷ୍ଟାର୍ଟ ହେସି, ପେଜ ବ୍ରେକ୍, ଏଟା କଣ୍ଟ୍ରୋଲ ପ୍ଲସ୍ ଏଣ୍ଟର ଯଦି ମାରବ, ତାହେଲେ ପେଜ ବ୍ରେକ୍ ହେସି। ଆଉ ଯଦି ଲାଇନ ବ୍ରେକ୍ ହେବା ବୋଲେ, ଲାଇନ ବ୍ରେକ୍ କାଣା? ତମେ ଏଟା ଲେଖୁଛ, ଏଟା ଲେଖୁଛ, ସିଧା ଯାଉଛେ ନା, ଯଦି ଶିଫ୍ଟ ପ୍ଲସ୍ ଏଣ୍ଟର କରବ ବୋଲେ କାଁ ହଉଛେ? ଲାଇନ, ଇ ଯେନ୍ ଲାଇନଟା ବ୍ରେକ୍ ହେଇକରି କାଁ ହଉଛେ? ଇନୁ ଫେର ଥରେ ଷ୍ଟାର୍ଟ ହେବା। କଥା ବୁଝି ହଉଛେ? ପେଜ ବ୍ରେକ୍ ହଉଛେ କଣ୍ଟ୍ରୋଲ ପ୍ଲସ୍ ଏଣ୍ଟର, ଆଉ ଲାଇନ ବ୍ରେକ୍ ହଉଛେ ଶିଫ୍ଟ ପ୍ଲସ୍ ଏଣ୍ଟର। ତାପରେ ସୁପରସ୍କ୍ରିପ୍ଟ। ସୁପରସ୍କ୍ରିପ୍ଟ କରବାର ଥିଲେ କାଁ ହଉଛେ? କଣ୍ଟ୍ରୋଲ ସହିତ ତମେ ଶିଫ୍ଟ ମାରବ, ତାର ସହିତ ପ୍ଲସ୍ ପ୍ଲସ୍ ମାରବ ବୋଲେ କାଁ ହେଇଯିବା? ସୁପରସ୍କ୍ରିପ୍ଟ। ଆଚ୍ଛା, ସୁପରସ୍କ୍ରିପ୍ଟ କେନ୍ତା? ତମେ ଯେତେବେଲେ ମ୍ୟାଥମେଟିକାଲ କରୁଛ, 2 ର ସ୍କୋୟାର ଲେଖୁଛ, ଯଦି ଯେନ୍ ଉପରେ ଲେଖୁଛ, ଏଟାକେ ସୁପରସ୍କ୍ରିପ୍ଟ କୁହାଯାଏସି। 2 ର ସ୍କୋୟାର ମାନେ x square plus y square, ଏଟା ହଉଛେ ସୁପରସ୍କ୍ରିପ୍ଟ। ଉପରେ ଲେଖବାଟାକେ ସୁପରସ୍କ୍ରିପ୍ଟ ବୋଲି କୁହାଯାଏସି। ସୁପରସ୍କ୍ରିପ୍ଟ ଆନବାର ଲାଗି ତମକେ control plus shift plus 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 use କରବାକେ ପଡ଼ବା। ବୁଝି ହଉଛେ? ତାପରେ ସବସ୍କ୍ରିପ୍ଟ। ସବସ୍କ୍ରିପ୍ଟ ବୋଲେ ତାର ଉଲ୍ଟା, ମାନେ କାଁ ହଉଛେ? ଏଟା 2 ର ସ୍କୋୟାର ହଉଥିଲା, ଇନେ କିନ୍ତୁ କାଁ ହଉଛେ? B2 plus C2 ଯେନ୍ ତଲେ ଲେଖା ଯାଏସି, ଏଟାକେ ସବସ୍କ୍ରିପ୍ଟ ବୋଲି କୁହାଯାଏସି। କଣ୍ଟ୍ରୋଲ ପ୍ଲସ୍ ଇକ୍ୱାଲ ଟୁ ଯଦି ମାରବ, ତାହେଲେ ତମର କାଁ ହେଇଯିବା? ସବସ୍କ୍ରିପ୍ଟ ହେବା। କଣ୍ଟ୍ରୋଲ ପ୍ଲସ୍ ଇକ୍ୱାଲ ଟୁ ଯଦି ମାରବ, ତମର ସବସ୍କ୍ରିପ୍ଟ ହେବା, ହେଲା। ତାପରେ ଫଣ୍ଟ ସାଇଜ।
ଫଣ୍ଟ ସାଇଜ କେ ଯଦି ଇନକ୍ରିଜ କରବାର ଅଛି, ଫଣ୍ଟ ସାଇଜ କେ ତମେ କାଁ କରବାର ଅଛି, ଯଦି ଇନକ୍ରିଜ କରବାର ଅଛି ମାନେ ବଡ କରବାର ଅଛି, ତାହେଲେ ତମେ ଦେଖ କାଁ ମାରି ପାରବ, କଣ୍ଟ୍ରୋଲ ପ୍ଲସ ଏନ୍ତା ଚିହ୍ନ ମାରି ପାରବ, କିମ୍ବା control plus C plus greater than ବୋଲି ମାରି ପାରବ। ତମେ ଯଦି ଇନକ୍ରିଜ କରବାର ଥିଲେ ଗ୍ରେଟର ଦେନ୍ ମାରବ, ଆଉ ଯଦି ଡିକ୍ରିଜ କରବାର ଥିଲେ କଣ୍ଟ୍ରୋଲ ପ୍ଲସ ସି ପ୍ଲସ ହଉଛି ତମର ଲେସ୍ ଦେନ୍ ମାରି ପାରବ। ତ ଏଇଟା କମ୍ପ୍ୟୁଟରର A to Z shortcut key, ଆଉ ଯେତେ ବି ଇମ୍ପୋର୍ଟାଣ୍ଟ ଥିଲା ସର୍ଟକଟ୍ କିଟା ମୁଇଁ କହିଦେନି ଆପଣମାନକେ। ଯଦି ଭିଡ଼ିଓଟା ଭଲ ଲାଗୁଛେ ନିଶ୍ଚିତ ଭାବରେ ଲାଇକ୍ ଗୋଟେ କରବ ଆଉ ତଲେ ଗୋଟେ ବଢ଼ିଆ କମେଣ୍ଟ କରବ। ତାର ସହିତ କମ୍ପ୍ୟୁଟରର ବି ବିଭିନ୍ନ ପ୍ରକାର ଆମେ କ୍ଲାସ ମାନେ ଆନିକରି ଆସମା, ଯେନ୍ଟା କି ତମର ଓଡ଼ିଶା ପୋଲିସ ଏକ୍ଜାମ ଲାଗି ଆଉ ଓଡ଼ିଶାରେ ଯେତେ ବି ଏକ୍ଜାମ ହଉଛେ ସବୁ ଏକ୍ଜାମ ଲାଗି ଇମ୍ପୋର୍ଟାଣ୍ଟ ରହବା, ସେ ପ୍ରକାର କ୍ଲାସଟା ଆମେ କର୍ମା, କମ ସମୟରେ ଅଧିକ କଣ୍ଟେଣ୍ଟ ଦେମା। ତ ଯଦି ଭଲ ଲାଗୁଛେ ନିଶ୍ଚିତ ଭାବରେ ସବସ୍କ୍ରାଇବ କରିବେ। ଧନ୍ୟବାଦ।